ଜଳିଗଲା ତୁଳା ଗୋଦାମ। ପାତ୍ରପଡ଼ା ତୁଳା ଭର୍ତ୍ତି ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। 10ରୁ ଅଧିକ ଅଗ୍ନିଶମ ଟିମ୍ ନିୟୋଜିତ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି। ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ମୁଖ୍ୟ ବ୍ରିଜଭୂଷଣ ଶରଣଙ୍କୁ କ୍ଲିନ୍ଚିଟ୍। ମହିଳା ରେସଲରଙ୍କ ଦ୍ୱାରା ହୋଇଥିବା ଯୌନ ନିର୍ଯାତନା ମାମଲାରେ ଦୋଷମୁକ୍ତ କଲେ ଦିଲ୍ଲୀ ରାଉସ୍ ଆଭିନ୍ୟୁ କୋର୍ଟ। ନାବାଳିକା କୁସ୍ତି ଯୋଦ୍ଧା ଏବଂ ତାଙ୍କ ବାପାଙ୍କ ଦ୍ୱାରା ଦାଖଲ ପକ୍ସୋ ମାମଲା ବନ୍ଦ ପାଇଁ କୋର୍ଟଙ୍କ ରାୟ। ସଂସଦରେ ମୌସୁମୀ ଅଧିବେଶନର 11 ଦିନ। ରାମ ମନ୍ଦିର ଦାନ ଚୋରି ପ୍ରସଙ୍ଗରେ ସଂସଦ ବାହାରେ ବିରୋଧୀଙ୍କର ହଙ୍ଗାମା। ପ୍ରଶ୍ନପତ୍ର ଲିକ୍ ମାମଲାରେ ମଧ୍ୟ ବିକ୍ଷୋଭ। 8ଟି ବିଲ୍ରୁ 2ଟି ବିଲ୍ ଉଭୟ ଗୃହରେ ହୋଇଛି ପାସ୍। ଆଜିଠୁ ବନ୍ୟା କ୍ଷୟକ୍ଷତି ଆକଳନ, ବନ୍ୟାଞ୍ଚଳ ପ୍ରଭାବିତ ସର୍ଭେ କରିବେ ରାଜସ୍ୱ ବିଭାଗର ଅଧିକାରୀ। ସେପଟେ ହୀରାକୁଦର 5ଟି ଗେଟ୍ ବନ୍ଦ, 17ଟି ଗେଟ୍ ଦେଇ ଜଳ ନିଷ୍କାସନ। ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ତିନିଦିନିଆ ଓଡ଼ିଶା ଗସ୍ତ। ଟ୍ୱିନ୍ ସିଟିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଗସ୍ତ କାର୍ଯ୍ୟକ୍ରମ। ମୁଣ୍ଡୁଳି ଏବଂ ତପ୍ତପାଣି କାର୍ଯ୍ୟକ୍ରମରେ ଏବେ ସାମିଲ। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଶ୍ରାବଣ ମାସର ପ୍ରଥମ ସୋମବାରରେ ଶ୍ରୀଲିଙ୍ଗରାଜଙ୍କ ନୀତିରେ ବିଭ୍ରାଟ। ଗତକାଲି ସନ୍ଧ୍ୟାରୁ ନୀତିକାନ୍ତି ବନ୍ଦ। ଶ୍ରାବଣ ପାଉଣା ବଣ୍ଟାକୁ ନେଇ ବ୍ରାହ୍ମଣ ଏବଂ ବଡୁ ସେବାୟତଙ୍କ ଭିତରେ ବିବାଦ। ବିନା ପୂଜାରେ ଶ୍ରଦ୍ଧାଳୁଙ୍କର ଜଳ ଲାଗି। ସେପଟେ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ରାହ୍ମଣୀ ନଦୀରେ ଭାସିଗଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ଆଳପୁଆ ଦୋମଦର ପାଟଣାରେ ଅଭାବନୀୟ ଘଟଣା। ଭୋର ସମୟରେ ଶୌଚ ପାଇଁ ନଦୀକୁ ଯାଇଥିଲେ ସୁଚିତ୍ରା ସାହୁ। ଚପଲ ଏବଂ ବାଲ୍ଟି ଥିବାରୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ। ବିଶିଷ୍ଟ ଲେଖକ ଅନିଲ ଦେଙ୍କର ପରଲୋକ। 96 ବର୍ଷ ବୟସରେ ଶେଷ ନିଶ୍ୱାସ କଲେ ତ୍ୟାଗ। ଅସ୍ମିତା ସମ୍ମାନ ପ୍ରଦାନ କରିଥିଲା ଆମ ଓଡ଼ିଶା। ଐତିହାସିକ ଗବେଷକ ତଥା କଳିଙ୍ଗ ହେରିଟେଜ୍ ପ୍ରିଜର୍ଭେସନ ଟ୍ରଷ୍ଟର ଥିଲେ ଅଧ୍ୟକ୍ଷ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।